ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
କହିଲେ ବିଷ୍ଣୁରାଗମ୍ୟ ନିଶମ ସହସା କୃତ୍ୱା ଫଣୀନ୍ଦ୍ର ଗୁଣ। ଚର୍ମ କରିତଃ ଶମ୍ଭୋ ପୁରହାବଦ। ଦୃଷ୍ଟ୍ୱା ବିଷ୍ଣୁରଥ ସକମ୍ବ ହୃଦୟ ସାରପତ ପତତ ଭୂତଳେ। କୀର୍ତ୍ତି ବିସ୍ଖଳିତ ହିୟାନତ ମୁଖ ମଗ୍ନ ହର ପାତୁ। ହେ ମୋର ବିଦ୍ୱାନ ମଣ୍ଡଳୀ, ଆଜ୍ଞା ଦିନକର କଥା, ଦିନେ ଆପଣମାନଙ୍କର ପ୍ରଭୁ ନାରାୟଣ ଚିନ୍ତା କଲେ, ଅନେକ ଦିନ ହେଲାଣି ବନ୍ଧୁ ହରଙ୍କ ସହିତ ମୋର ଭେଟ ହେଇନି, ସେଥିପାଇଁ ଚିନ୍ତା କରୁଛନ୍ତି ଯେମିତି ଆଉ ଆଜି ଯାଇ ଟିକେ ହରଙ୍କୁ ମୁଁ ଦେଖା କରିବି କୈଳାସ କନ୍ଦରରେ। ଯେତେବେଳେ ନାରାୟଣ ବାହାରିଲେ ହରଙ୍କୁ ଦେଖା କରିବା ପାଇଁ, ଏଇ ସମୟରେ ଲକ୍ଷ୍ମୀ ବାହାରିଲେ। କହିଲେ ସ୍ୱାମୀ, ଯଦି ଆପଣ ଯିବେ,
ହେଇଟି ମୁଁ ଆପଣଙ୍କ ସାଙ୍ଗରେ ଯିବି।
ମୁଁ ବି ଆପଣଙ୍କ ସହିତ ଯିବି।
ହଁ, ପାର ନାନୀକି ବହୁତ ଦିନ ହେଲା ମୁଁ ଦେଖିନି, ମୁଁ ଯାଇ ଟିକେ ଦେଖା କରିକିରି ଆସିବି।
ତମେ ମୋ ସହିତ ଯିବ?
ଆଜ୍ଞା।
ଠିକ ଅଛି।
ହଁ।
ପ୍ରଭୁ ନାରାୟଣ କୈଳାସ କନ୍ଦର ଯିବେ ବୋଲି ଆଜ୍ଞା ତାଙ୍କର ବାହନ ଗରୁଡ଼କୁ ସ୍ମରଣ କଲେ। ଗରୁଡ଼ ଆସି ପହଞ୍ଚିଗଲା। ଲକ୍ଷ୍ମୀ ନାରାୟଣ ଗରୁଡ଼ ପୃଷ୍ଠରେ ବସି ଯାଇ ପହଞ୍ଚିଗଲା କୈଳାସ କନ୍ଦରରେ। ତେଣୁ ଆଜ୍ଞା କୈଳାସ କନ୍ଦରରେ ଦେବ ଦେବ ମହାଦେବ ତାଣ୍ଡବ କରୁଥିଲେ। ଶିବ ଯେତେବେଳେ ତାଣ୍ଡବ କରନ୍ତି, ଏଭଳି ତାଣ୍ଡବ କରନ୍ତି, ତାଣ୍ଡବ କରୁଥିବା ସମୟରେ କେତେବେଳେ ବିବସ୍ତ୍ର ହୋଇ ପଡ଼ନ୍ତି, ଜାଣିପାରନ୍ତି ନାହିଁ। ତାଣ୍ଡବ କରୁ କରୁ ଶିବ ହୋଇଯାଇଛନ୍ତି ଉଲଗ୍ନ। ଲକ୍ଷ୍ମୀ ନାରାୟଣଙ୍କର ଆଗମନ ଦେଖି ମା ପାର୍ବତୀ ପହଞ୍ଚିଗଲେ ଆଜ୍ଞା ଦେବ ଦେବ ମହାଦେବଙ୍କ ପାଖରେ।
ଏଇଠି ପ୍ରଭୁ, ଏ ଆପଣ କଣ ଏମିତି ଅବସ୍ଥାରେ ଠିଆ ହେଇଛନ୍ତି ଯେ ଲକ୍ଷ୍ମୀ ନାରାୟଣ ଆସି ଦ୍ୱାର ଦେଶରେ ଆପଣଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚି ଗଲେଣି।
କଣ କହିଲ?
ଲକ୍ଷ୍ମୀ ନାରାୟଣ।
ମୋର ପ୍ରିୟ ବନ୍ଧୁ ନାରାୟଣ ଆସିଛନ୍ତି।
ଆଜ୍ଞା।
ଲକ୍ଷ୍ମୀ ବି ଆସିଛନ୍ତି। ଆଜ୍ଞା ଏ ଖବର ପାଇବା ମାତ୍ରକେ ମାଲ ଉଲଗ୍ନ ହୋଇ ପଡ଼ିଥିବା ଦେବ ଦେବ ମହାଦେବ ସଙ୍ଗେ ସଙ୍ଗେ ଆଜ୍ଞା ପାଖରେ ପଡ଼ିଥିବା ବ୍ୟାଘ୍ର ଛାଲଟିକୁ ଉଠାଇ ନେଲେ, ତର ତର ବଶତ ପିନ୍ଧି ନେଲେ। ହେଲେ ଆଜ୍ଞା ଦୌଡ଼ି ପାଇଲେନି। କଣ କଲେ? ଏଣେ ତ ଲକ୍ଷ୍ମୀ ନାରାୟଣ କୈଳାସ କନ୍ଦରରେ ପହଞ୍ଚି ସାରିଛନ୍ତି। ବେକରେ ଥିଲା ଶିବଙ୍କର ସର୍ପ। ଶିବଙ୍କ ଗଳାରୁ ସର୍ପ ଆଣି ଶିବ ନିଜେ ତାଙ୍କ ବ୍ୟାଘ୍ର ଛାଲରେ ବାନ୍ଧିଦେଲେ। ଭିଡ଼ି ଦେଇ ଯାଇ ପହଞ୍ଚିଗଲେ ନାରାୟଣ ଏବଂ ଲକ୍ଷ୍ମୀଙ୍କ ପାଖରେ। ଆଜ୍ଞା କୁହନ୍ତୁ ତ, ଅନେକ ଦିନ ଦୁଇ ବନ୍ଧୁ ଯଦି ଭେଟ ହୋଇନଥାନ୍ତେ, ଦେଖା ନ ହୋଇଥାଏ, ତାହେଲେ ନିକଟତର ହେଇଯାଆନ୍ତି, ପରସ୍ପର ସାମ୍ନାସାମ୍ନି ହେଇଯାଆନ୍ତି, ପରସ୍ପର ଭିତରେ କିଛି କଥୋପ କଥନ ଚାଲେ, ସୁଖ ଦୁଃଖ ବଣ୍ଟନ କରନ୍ତି। ତାହେଲେ ନାରାୟଣ ଦେଖୁଛନ୍ତି ଦେବ ଦେବ ମହାଦେବଙ୍କୁ, ମହାଦେବ ଦେଖୁଛନ୍ତି ନାରାୟଣଙ୍କୁ, ବା ହରି ଦେଖୁଛନ୍ତି ହରଙ୍କୁ, ଆଜ୍ଞା ହର ଦେଖୁଛନ୍ତି ହରି। ଦୁଇ ବନ୍ଧୁଙ୍କର ମିଳନ ଘଟିଛି। ଆଜ୍ଞା ହର ପଚାରିଲେ, କହିଲେ ହରି କଣ ଭଲରେ ଅଛ ତ?
ଆପଣ କେମିତି ଅଛନ୍ତି କହୁନାହାନ୍ତି?
ଆଜ୍ଞା ହର କହିଲେ ମୋ କଥା ଛାଡ, ତମେ ଭଲରେ ଅଛ ତ? ଆଜ୍ଞା ହରି କହିଲେ, ନାରାୟଣ କହିଲେ ଶୁଣ ହର, ମୁଁ କେମିତି ଅଛି?
କେମିତି ଅଛି?
କହିଲେ ଶୁଣିବ। ଏ ଏକ ପତ୍ନୀ ପ୍ରକୃତି ମୁଖର ଚଞ୍ଚଳା ସାଦିତ୍ୟା। ପୁତ୍ର ମେକಂ ତ୍ରିଭୁବନ ବିଜୟୀ ଦାନ।
ହର ପଚାରୁଛନ୍ତି ହରିଙ୍କୁ ଭଲ ମନ୍ଦ। ଏଇ ସମୟରେ ହରି କହିଲେ, ହର ଶୁଣ, ମୁଁ କେମିତି ଅଛି? କହିଲେ ମୋର ଦୁଇଟା ସ୍ତ୍ରୀ, ଜଣେ ହେଲେ ଲକ୍ଷ୍ମୀ ଆଉ ଜଣେ ହେଲେ ସରସ୍ୱତୀ।
ସରସ୍ୱତୀ।
ଲକ୍ଷ୍ମୀ କରନ୍ତି କଣ ନା ସଦା ସର୍ବଦା ମୋ ପାଦ ପାଖରେ ବସି ମୋ ପାଦ ମଞ୍ଚାଳନ କରନ୍ତି। ଆଉ ଗୋଟେ ସ୍ତ୍ରୀ ହଉଛନ୍ତି ସରସ୍ୱତୀ, ସଦା ସର୍ବଦା ମୋ ମସ୍ତକ ବା ମୁଣ୍ଡ ପାଖରେ ବସି ମଧୁର ସଙ୍ଗୀତ ଗାନ କରନ୍ତି। ଲକ୍ଷ୍ମୀ ଭାବୁଛନ୍ତି ସେବା ଦ୍ୱାରା ମତେ ତାଙ୍କ ନିଜ ଆଡକୁ ଆକୃଷ୍ଟ କରାଇବେ, ଏବଂ ସରସ୍ୱତୀ ଭାବୁଛନ୍ତି ମଧୁର ସଙ୍ଗୀତ ଗାନ କରି ମତେ ତାଙ୍କ ନିଜ ଆଡକୁ ଆକୃଷ୍ଟ କରାଇବେ। କହିଲେ ହର, ମୋର ଦୁଇ ସ୍ତ୍ରୀଙ୍କର ସଉତୁଣୀ ବିବାଦ ଚାଲିଛି। ହେଲେ ସେତିକି ନୁହଁ, ଲାଡେନ ପରି ମୋର ଗୋଟିଏ ମାତ୍ର ପୁଅ ଯେ ଆଜ୍ଞା, ଯୋଉ ଲାଡେନ ସାରା ବିଶ୍ୱରେ ଆତଙ୍କ ଖେଳେଇ ଦେଇଥିଲା, କହିଲା ତାରି ଭଳିଆ ଗୋଟିଏ ମାତ୍ର ଯୋଗ୍ୟ ପୁଅ ମୋର, ତା ନାଁ ହେଲା କନ୍ଦର୍ପ।
ଆଉ କଣ? ଭଳିଆ
କନ୍ଦର୍ପ।
ହେଲେ କଣ ହବ, ତାର କେଶ ସବୁବେଳେ ଆସି ମୋ ପାଖରେ ପହଞ୍ଚୁଛି, ନାଇଁ କି? କହିଲା ଆଉ ଗୋଟେ କଥା ଶୁଣିବ? କହିଲା ମୋର ଘର ଦ୍ୱାର ନାହିଁ, ଶ୍ୱଶୁର ଘର ହଉଛି ମୁଁ ଘର ଜଇଁଆ, ମୁଁ ଶୋଉଛି ସର୍ପ ଉପରେ, ମୋର ବାହନ ହେଲା ଗରୁଡ଼। ଯେଉଁଠିକି ଯିବା ପାଇଁ ଯଦି ଗରୁଡ଼କୁ ସ୍ମରଣ କରେ, ଗରୁଡ଼ ଏବଂ ସର୍ପର ଜମା ପଡ଼େନି। ଗରୁଡ଼କୁ ଦେଖି ଭୟର ସର୍ପ ଜଳରେ ବୁଡ଼ିଯାଏ, ମୁଁ ଜଳରେ ଭାସେ।
ଭାସେ।
କହିଲେ ଏଇ କଥା ସବୁ ଚିନ୍ତା କରି କରି ମୁଁ ପରା ଦାରୁ ପାଲଟି ଗଲେଣି।
କଣ ହେଲା?
ମୋ କଥା ତ ଶୁଣିଲ, ଆଚ୍ଛା ହର, ତମେ କେମିତି ଅଛ?
କେମିତି ଆପଣ ଅଛନ୍ତି ଟିକେ କୁହନ୍ତୁ ଶୁଣିବା।
ହର କହିଲା ଆଜ୍ଞା ମୁଁ କୋଉ ଭଲରେ ଅଛି କି?
ଆଉ କଣ?
ଶୁଣିବ ମୁଁ କେମିତି ଅଛି?
କେମିତି?
କହିଲା ଏକ ପତ୍ନୀ ସମର କୁଶଳା ନିମ୍ନ ଗାଜ ଦ୍ୱିତୀୟ, ପୁତ୍ରମେକಂ ନିରଦବଦନಂ ସ୍ମରଣାତୁରାଦିତ୍ୟ। ଆବେ ମନ୍ଦି ଭୁଙ୍ଗିଜ କପି ବଦନಂ ବାହନ ପୁଙ୍ଗବେଶಂ। ସ୍ମାର ସୁମାରସ ଗୃହ ଚରିତಂ ପାଷାଣତମ ମହେଶ। ଇଏ ହରିଙ୍କୁ ହର କହିଲେ, କହିଲେ ଶୁଣିବ କେମିତି ମୁଁ ଅଛି?
କେମିତି?
କହିଲେ ତମ ଭଳି ମୋର ବି ଯୋଡ଼ିଏ ସ୍ତ୍ରୀ, ଜଣେ ହେଲେ ପାର୍ବତୀ ଆଉ ଜଣେ ହେଲେ ଗଙ୍ଗା।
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 ପାର୍ବତୀ କରନ୍ତି କଣ ନା ସଦା ସର୍ବଦା ସମର କୁଶଳା ବା ରଣରଙ୍କା, ସେ ରଣ କରିବା ପାଇଁ ଭଲ ପାଆନ୍ତି। ଆଉ ଗୋଟେ ସ୍ତ୍ରୀ ଯୋଉ ଗଙ୍ଗା, ସେ କଣ କରନ୍ତି?
କଣ?
ନା ସଦା ସର୍ବଦା ମୋ ମସ୍ତକରୁ ମୋ ପାଦକୁ ଧରୁଛନ୍ତି।
ଆଚ୍ଛା।
କହିଲା ମୋର ଦିଟା ପୁଅ, ଜଣେ ହେଲେ ଗଣେଶ ଆଉ ଜଣେ ହେଲେ କାର୍ତ୍ତିକେୟ।
କାର୍ତ୍ତିକେୟ।
ଗଣେଶଙ୍କର ହାତୀ ମୁଣ୍ଡ, ସେ ହେଲା ହାତୀ ମୁହଁ।
ହଁ ହଁ
ଆଉ ଯୋଉ କାର୍ତ୍ତିକେୟ ତାଙ୍କର 6ଟା ମୁଣ୍ଡ।
ଆଜ୍ଞା, ତାର ତ ଗେଞ୍ଜି ନଥବ।
ଖାଲି କାର୍ତ୍ତିକେୟ ନୁହଁ, ମୋ ପାଖରେ ଯୋଉ ନନ୍ଦୀ ଭୃଙ୍ଗୀ ଦିଟା ଅଛନ୍ତି, ସେ ଦିଟା ମାଙ୍କଡ ମୁହାଁ। ଆଉ ମୋର ବାହନ ହଉଛି ବୃଷଭ।
ବୃଷଭ।
ମୋର ସ୍ତ୍ରୀ ହେଲେ କିଏ ସେନା ପାର୍ବତୀ, ତାଙ୍କର ବାହନ ହଉଛି ସିଂହ।
ସିଂହ।
କେତେବେଳେ ସିଂହ ବୃଷଭକୁ ଖାଇଯିବ, ତାଙ୍କୁ ଜଗିବାକୁ ପଡୁଛି।
ପଡୁଛି।
ମୋର ଗୋଟେ ପୁଅ, ସେ ହଉଛନ୍ତି କିଏ ନା କାର୍ତ୍ତିକେୟ। କାର୍ତ୍ତିକେୟଙ୍କର ବାହନ ହଉଛି ମୟୂର।
ମୟୂର।
ମୋ ବେକରେ ରହୁଛି ସର୍ପ। କେତେବେଳେ ଇଏ ମୟୂର ସର୍ପକୁ ଖାଇଯିବ, ତାଙ୍କୁ ଜଗିବାକୁ ପଡୁଛି। ଆଉ ଗୋଟେ ପୁଅ ଗଣେଶ, ତାଙ୍କର ବାହନ ହେଲା ମୂଷା। ମୋ ବେକରେ ରହୁଛି ସର୍ପ। କେତେବେଳେ ମୂଷାକୁ ସର୍ପ ଖାଇଯିବ, ତାଙ୍କୁ ବି ଜଗିବାକୁ ପଡୁଛି। କହିଲା, ତମ ଭଳି ମୋର ବି ଘର ଦ୍ୱାର ନାହିଁ, ମୁଁ ବି ହଉଛି ଶ୍ୱଶୁର ଘରେ ଘର ଜଇଆ। କହିଲା, ତମେ କଣ ଦାରୁ ପଲଟି ଗଲଣି, ମୁଁ କଣ କଲେଣି ନା ସ୍ମାର ସ୍ମାର ସଗୃହ ଚରିତମ ପାଷାଣ ତ ମହେଶ। ଆରେ ମୁଁ ପୁରା ପାଷାଣ ପଲଟି ଗଲେଣି। ଦୁଇ ବନ୍ଧୁଙ୍କର କଥୋପ କଥନ ଚାଲିଛି।
ଚାଲିଛି।
ହେ ମୋର ପଣ୍ଡିତ ମଣ୍ଡଳୀ, ଏହି ସମୟରେ ଗରୁଡ଼ କରିଛନ୍ତି କଣ ନା, ଆଜି କୈଳାସ କନ୍ଦରରେ ଲକ୍ଷ୍ମୀ ନାରାୟଣକୁ ଛାଡ଼ିବା ପରେ ଟିକେ ଜାଗ୍ରତ ଭାବରେ ନିଦ୍ରା ଯାଇଛନ୍ତି। ପ୍ରଭୁଙ୍କ ଅଣ୍ଡାର ଥିଲା ସର୍ପ। ସର୍ପର ଲକ୍ଷ୍ୟ ପରିଗୋଡ଼ା ଗରୁଡ଼ ଉପରେ। କହିଲା, ହେ ଇଏ ଗରୁଡ଼ ଆମ ସର୍ପ କୂଳର ଶତ୍ରୁ, ଏ ତ ପ୍ରଭୁଙ୍କ ଅଣ୍ଟାରେ ଅଛି ନା। ତାର ଟିକେ ସାହସ ବଢିଗଲା ଆଜ୍ଞା, ଫ ଫ ଗର୍ଜନ କଲା। ଯେତେବେଳେ ଫ ଫ ଗର୍ଜନ କରିଛନ୍ତି ସର୍ପ, ଗରୁଡ଼ର ନିଦ ଭାଙ୍ଗିଗଲା। ଚାହିଁଦେଲା, ସର୍ପ ଆଜି ଫ ଫ ଗର୍ଜନ କରୁଛି। କହିଲା, ରେ ସର୍ପ, ତୁ ପରା ତ ପ୍ରଭୁଙ୍କର ଅଣ୍ଟାରେ ଅଛୁ, ତଳକୁ ଖସନ୍ତୁ କି ଦେଖନ୍ତୁ ଏ ଗରୁଡ଼ର କେତେ ଶକ୍ତି, ନହେଲେ ତୁ କଣ ଗରୁଡ଼କୁ ବୁକେଇ ଯିବୁ କି? ହେଲେ ଏଇ ସମୟରେ ସର୍ପ ଚିନ୍ତା କଲା, କହିଲା, ଯ ପଳାୟତି ସ ଜୀବତି। ଗରୁଡ଼ ଲାଲ ଲାଲ ଆଖି କରି ଚାହିଁଲାଣି, ଏ ମତେ ଖାଇଯିବ। ଆଜ୍ଞା, ପ୍ରଭୁଙ୍କ ଅଣ୍ଡାରୁ ଭିଡ଼ି ବଢି ହୋଇ ସର୍ପଟି ଚାଲିଗଲା। ସର୍ପ ଦ୍ୱାରା ଆବଦ୍ଧ ହୋଇ ପଡ଼ିଥିବା ବ୍ୟାଘ୍ର ଛାଲଟି ଖସି ପଡ଼ିଲା, ଉଲଗ୍ନ ହୋଇ ପଡ଼ିଲେ ଦେବଦେବ ମହାଦେବ।
ଆରେ, ସେଠି ପରା ଲକ୍ଷ୍ମୀ ନାରାୟଣ ଥିଲେ, ମା ପାର୍ବତୀ ଥିଲେ, ଶିବ ଟିକେ ଜାକି ଜୁକି ହେଇ ବସି ପଇଲେନି।
ଥିଲେ, ଥିଲେ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।